ରାଜ୍ୟବାସୀଙ୍କୁ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆସନ୍ତୁ ଶୁଣିବା।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଗତ 10 ଦିନ ତଳେ ମୁଁ ଆପଣମାନଙ୍କ ସହିତ କଥା ହୋଇଥିଲି। ସେତେବେଳେ ଆମ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 61 ଥିଲା। ଏବେ ତାହା 2 ଗୁଣ ବଢ଼ିଗଲାନି। କିନ୍ତୁ ଡରିବା କିଛି ନାହିଁ। ଆମେ ସାବଧାନ ରହିଲେ ବିପଦକୁ ଏଡ଼ାଇ ପାରିବା। ପ୍ରଥମେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା ବିଦେଶରୁ ଫେରୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କ ଯତ୍ନ ନେବା। ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ ଆରମ୍ଭ କଲା। ସେତେବେଳେ ସରକାରଙ୍କୁ ସହଯୋଗ କରିବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରିଥିଲି। ଆପଣମାନେ ସହଯୋଗ କଲେ ଆମେ ପରିସ୍ଥିତିକୁ ଭଲ ଭାବରେ ନିୟନ୍ତ୍ରଣ କରିପାରିବେ। ତାପରେ ଚ୍ୟାଲେଞ୍ଜ ହେଲା ନିଜାମୁଦ୍ଦିନରୁ ଫେରୁଥିବା ବନ୍ଧୁମାନଙ୍କର ଠିକ୍ ଭାବରେ ଯତ୍ନ ନେବା। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରି, ଆପଣମାନେ ସହଯୋଗ କଲେ ଆମେ ଏଥର ମଧ୍ୟ ପରିସ୍ଥିତିକୁ ଭଲ ଭାବରେ ନିୟନ୍ତ୍ରଣ କରିପାରିବେ। ଏବେ ଆମର ତୃତୀୟ ଆହ୍ୱାନ ହୋଇଛି ୱେଷ୍ଟବେଙ୍ଗଲରୁ ଫେରିଥିବା ଭାଇ ଭଉଣୀମାନଙ୍କର ଯତ୍ନ। ରାଜ୍ୟରେ ବର୍ତ୍ତମାନ କରୋନା ପଜିଟିଭ ମଧ୍ୟରୁ କେବଳ ୱେଷ୍ଟବେଙ୍ଗଲ ଫେରନ୍ତା ହେଉଛନ୍ତି 50। ଆପଣମାନଙ୍କ ସହଯୋଗରେ ଆମେ ପରିସ୍ଥିତିକୁ ଭଲ ଭାବରେ ମୁକାବିଲା କରିପାରିଛୁ। ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଆଗାମୀ କିଛି ଦିନ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଶର ସବୁଠାରୁ ଅଧିକ ଇନଫେକ୍ଟେଡ୍ ରାଜ୍ୟ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକ, ରାଜସ୍ଥାନ ତଥା ଆମ ପଡ଼ୋଶୀ ୱେଷ୍ଟବେଙ୍ଗଲରୁ ବହୁ ଓଡ଼ିଆ ଭାଇ ଭଉଣୀ ରାଜ୍ୟକୁ ଫେରିବେ। ସେମାନେ ଆମ ଘର ଲୋକ। ବିପଦ ସମୟରେ ମା ଓ ମାତୃଭୂମି ଆଗ ମନକୁ ଆସିଥାଏ। ସେମାନେ ସମସ୍ତେ ଆମ ପିଲା ଛୁଆ, ଆମ ଭାଇ ଭଉଣୀ। ସେମାନଙ୍କ ଯତ୍ନ ନେବା ଆମ ଦାୟିତ୍ୱ। ବାହାର ଲୋକ ଆସିଲେ ପଜିଟିଭ ସଂଖ୍ୟା ବଢ଼ିବ, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣରେ ରହିପାରିବ ଯଦି ଆପଣମାନେ ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବେ। ତେଣୁ ଆମେ ସାବଧାନ ରହିବା, ଧୈର୍ଯ୍ୟ ରଖିବା, ବାହାରୁ ଫେରିଥିବା ଲୋକଙ୍କ ରେଜିଷ୍ଟ୍ରେସନ କରିବା, ସେମାନଙ୍କୁ କ୍ୱାରେଣ୍ଟିନରେ ରଖିବାରେ ସରକାରଙ୍କୁ ପୁରା ସହଯୋଗ କରିବା। ଏହାଦ୍ୱାରା ସେମାନେ ସୁସ୍ଥ ରହିବେ, ଆମ ପରିବାର ସୁସ୍ଥ ରହିବ, ଆମ ଗାଁ, ଆମ ସମାଜ ମଧ୍ୟ ସୁସ୍ଥ ରହିବ। ଆପଣମାନଙ୍କର ଟିକିଏ ହେଳା ସମସ୍ତଙ୍କୁ ବିପଦରେ ପକାଇପାରେ। ଏହା ହେଉଛି ଜୀବନ ଓ ମୃତ୍ୟୁର କଥା। ଏପରିକି 10% ଲୋକଙ୍କ ଭୁଲ ଦ୍ୱାରା ସମସ୍ୟା 100 ଗୁଣ ବଢ଼ିଯିବ। ଓଡ଼ିଶାର ପରିସ୍ଥିତି ଅନ୍ୟ ରାଜ୍ୟମାନଙ୍କ ଠାରୁ ବହୁତ ଭଲ ଅଛି। ଆମେ ଯଦି ସରକାରଙ୍କ ନିୟମ ମାନି ଚଲିବା, ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବା, ତେବେ ଓଡ଼ିଶା କରୋନା ନିୟନ୍ତ୍ରଣ କରିବାରେ ସାରା ଦେଶରେ ଇତିହାସ ସୃଷ୍ଟି କରିବ। ଧନ୍ୟବାଦ।
ଏନେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଇଛନ୍ତି, ଖାସ କରି ବର୍ତ୍ତମାନ ସମୟରେ ରାଜ୍ୟ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ଅପୂର୍ବ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଡିଓ ବାର୍ତ୍ତା ଆସିଛି, ସେଥିରେ ଚାରିଟା ଷ୍ଟେଜ କଥା ଉଲ୍ଲେଖ ଅଛି। କିନ୍ତୁ ସବୁଠୁ ବେଶୀ ଉଲ୍ଲେଖ କଥା ହେଲା ଯେ ଓଡ଼ିଶାର ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 10 ଦିନ ତଳେ ଯେତେବେଳେ ସେ ଭିଡିଓ ବାର୍ତ୍ତା ଦେଇଥିଲେ, ସେତେବେଳେ 61 ପଜିଟିଭ ଥିଲା, ବର୍ତ୍ତମାନ ତାହା 2 ଗୁଣ ହେଇଯାଇଛି। ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ତା 2 ଗୁଣ ହେଲେ ମଧ୍ୟ ଡରିବାର ଆବଶ୍ୟକତା ନାହିଁ, ଡରିବାର କାରଣ ନାହିଁ, ଏକଥା କହିଛନ୍ତି। ଏବଂ କଣ କଣ ଚ୍ୟାଲେଞ୍ଜ ରହିଛି ସରକାରଙ୍କ ଆଗରେ, ସେ କଥା ମଧ୍ୟ କହିଛନ୍ତି। ପ୍ରଥମ ଚ୍ୟାଲେଞ୍ଜ ଥିଲା ବିଦେଶରୁ ଯୋଉମାନେ ଫେରିଛନ୍ତି ତାଙ୍କୁ ପଞ୍ଜୀକରଣ କରିକି ତାଙ୍କର ଯତ୍ନ ନେବା। ଦ୍ୱିତୀୟ ଥିଲା ଯୋଉ ନିଜାମୁଦ୍ଦିନ ଯୋଉମାନେ ଫେରିଛନ୍ତି ତାଙ୍କୁ କିଭଳି ଭାବରେ ଚିହ୍ନଟ କରିକି ତାଙ୍କ ଯତ୍ନ ନେବା। ଏବଂ ତୃତୀୟ ହେଲା ୱେଷ୍ଟବେଙ୍ଗଲରୁ ଯୋଉମାନେ ଫେରିଛନ୍ତି, ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ 25 ଜଣ, ସରି, 50 ଜଣ ଯୋଉମାନେ ଆସିଛନ୍ତି ସେମାନେ ପଜିଟିଭ ହେଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଯୋଉ ରାଜ୍ୟ ସରକାର ଚିକିତ୍ସା କରୁଛନ୍ତି ଏବଂ ତାଙ୍କ ସେଥିନେଇ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଏବଂ ଚତୁର୍ଥ କଥା ହେଲା ଯୋଉ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, ରାଜସ୍ଥାନ ଏସବୁ ଯୋଉ ଯାହାକି ରହିଛି ସବୁଠୁ ବେଶୀ ପ୍ରଭାବିତ ରାଜ୍ୟ, ସେସବୁ ଅଞ୍ଚଳରୁ ଫେରିବେ ଓଡ଼ିଶାକୁ ଲୋକ। ତ ସେମାନେ ହଉଛନ୍ତି ଓଡ଼ିଶାର, ସେମାନେ ହଉଛନ୍ତି ଯେତେବେଳେ ବିପଦରେ ପଡେ ମା ମାତୃଭୂମି କଥା କହନ୍ତି, ତ ସେତେ ମା ମାତୃଭୂମି କଥା ମନେ ପଡେ, ତ ସେମାନେ ମଧ୍ୟ ଓଡ଼ିଶା ଫେରିବେ। ତ ସେମାନେ ଯେତେବେଳେ ଓଡ଼ିଶା ଫେରିବେ ସେତେବେଳେ ପଜିଟିଭ ବଢିପାରେ, ପଜିଟିଭ ନିଶ୍ଚିତ ଭାବରେ ବଢିବ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ପଜିଟିଭ ବଢିଲେ ମଧ୍ୟ ତାହା ନିୟନ୍ତ୍ରଣରେ ରହିବ, ସେଥିପାଇଁ ପଞ୍ଜୀକରଣ କରିବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଆସିବେ ସେମାନେ ପଞ୍ଜୀକରଣ କରିବେ, କ୍ୱାରେଣ୍ଟାଇନରେ ରହିବେ।
ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି, ପ୍ରବାସୀ ଶ୍ରମିକମାନେ ଯେଉଁମାନେ ବାହାରେ ରହି କାର୍ଯ୍ୟ କରୁଛନ୍ତି, ଓଡ଼ିଶା ଫେରୁଛନ୍ତି, ସେମାନଙ୍କର ଯତ୍ନ ନେବା ପାଇଁ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ମୁଖ୍ୟମନ୍ତ୍ରୀ ଗୋଟେ ପଟେ କହିଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି, ଭୟଭୀତ ହୁଅନ୍ତୁ ନାହିଁ, ସରକାରଙ୍କୁ ସହଯୋଗ କରନ୍ତୁ, କିନ୍ତୁ ଅନ୍ୟପଟେ ଏହା ମଧ୍ୟ କହିଛନ୍ତି ଯେ ଆଗାମୀ କିଛି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ମୋଷ୍ଟ ଆଫେକ୍ଟେଡ୍ ଷ୍ଟେଟ୍ସରୁ ଅନେକ ଓଡ଼ିଆ ଶ୍ରମିକ ବର୍ତ୍ତମାନ ଓଡ଼ିଶା ଫେରୁଛନ୍ତି, ଓଡ଼ିଶା ଫେରିବାକୁ ଅଛନ୍ତି, ଓଡ଼ିଶା ଫେରୁଛନ୍ତି, ତେଣୁ ଆଗାମୀ କିଛି ଦିନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ହିସାବରେ ମୁଖ୍ୟମନ୍ତ୍ରୀଙ୍କର ଆଜିର ବକ୍ତବ୍ୟର ଉଦ୍ଦେଶ୍ୟ ମୋଟାମୋଟି ସେୟା ହିଁ ଥିଲା ଅପୂର୍ବା, ଯେହେତୁ ଯେ ବାହାର ରାଜ୍ୟରୁ ଧୀରେ ଧୀରେ ଯୋଉ ଶ୍ରମଜୀବୀ ମାନେ ମୁଖ୍ୟତଃ ଆସିବା ଆରମ୍ଭ କଲେଣି, ଆଗାମୀ ଦିନରେ ଏହା ବଢିବ। ଯେମିତିକି ମୋ ସହଯୋଗୀ ହରିହର କହୁଥିଲେ, ପଶ୍ଚିମବଙ୍ଗ ତ ଅନେକ ମାତ୍ରାରେ ଫେରିଛନ୍ତି ଏବଂ ତା ଦେହରୁ କୁହାଯାଉଛି ଯେ ଓଡ଼ିଶାରେ ବର୍ତ୍ତମାନ ଯେତିକି ଆକ୍ରାନ୍ତ ଅଛନ୍ତି 119 ଭିତରୁ 50 ଜଣ ପାଖାପାଖି ହେଉଛନ୍ତି କେବଳ ପଶ୍ଚିମବଙ୍ଗ ଫେରନ୍ତା, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଆଗାମୀ ଦିନରେ ଯୋଉ ମହାରାଷ୍ଟ୍ର କୁହନ୍ତୁ, ଗୁଜୁରାଟ କୁହନ୍ତୁ, ୱେଷ୍ଟବେଙ୍ଗଲ, ଦିଲ୍ଲୀ, ଯୋଉଠିକି ଆକ୍ରାନ୍ତଙ୍କ ସଂଖ୍ୟା ହଜାର ହଜାର ରହିଛି, ସେଇ ଜାଗା ଯେତେବେଳେ କି ଫେରିବେ ଶ୍ରମଜୀବୀ ମାନେ ଏବଂ ସେମାନଙ୍କ ଫେରିବା ଗୋଟେ ପ୍ରକାର ନିଶ୍ଚିନ୍ତ, ଯେହେତୁ ଏଇ ସମୟ ହିସାବରେ ସମସ୍ତେ ଘରକୁ ଆସିବାକୁ ଚାହୁଁଛନ୍ତି। ଲକଡାଉନ ସରିବା ପରେ ହଉ କିମ୍ବା ତା ପୂର୍ବରୁ ମଧ୍ୟ, ପୂର୍ବରୁ ତ ଆସିବା ଆରମ୍ଭ କଲେଣି ଗୁଜୁରାଟ, ସୁରାଟ ଯେମିତି ଆମେ ଦେଖାଉଥିଲେ। ତ ସେ ସ୍ଥିତିରେ ବର୍ତ୍ତମାନ ସବୁଠାରୁ ଆଗାମୀ ଦିନ ଗୁରୁତ୍ୱପୂର୍ଣ୍ଣ, ସେ କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି। କୋଉଠି ନା କୋଉଠି ଇଏ ତାଙ୍କ ବକ୍ତବ୍ୟ ଉଦ୍ଦେଶ୍ୟ ଥିଲା ଖାସ କରି ଗ୍ରାମାଞ୍ଚଳ ଲୋକମାନଙ୍କୁ, ଯୋଉମାନେ କି ବାହାର ଆସୁଥିବା ଲୋକମାନଙ୍କୁ ବାସନ୍ଦ କରିବେ ନାହିଁ, ଭଲ ଭାବେ ଗ୍ରହଣ କରିବେ। ଏବଂ ଏଇ ନେଇକି ମଧ୍ୟ କୋଉଠି ନା କୋଉଠି ଯେହେତୁ ଲୋକମାନଙ୍କ ମଧ୍ୟରେ ଏକ ଭୟ ଆତଙ୍କର ମଧ୍ୟ ବାତାବରଣ ରହିଛି, ଲୋକେ ନ ଡରିବାକୁ ସେ ଖୋଲାଖୋଲି ଭାବେ କହିଛନ୍ତି ଯେ ନିଶ୍ଚିତ ଭାବରେ ଏଇ ନେଇକି ସମସ୍ତେ ଯଦି ମିଳିମିଶି, ଯେମିତିକି ପୂର୍ବରୁ ସେ ଉଦାହରଣ ଦେଇଥିଲେ, ଯୋଉମାନେ କି ପ୍ରଥମେ ବିଦେଶ ଫେରନ୍ତାଙ୍କ ଚ୍ୟାଲେଞ୍ଜ ରହିଥିଲା ଓଡ଼ିଶା ପାଇଁ କି, ତାପରେ ନିଜାମୁଦ୍ଦିନ ଲିଙ୍କ ଫେରନ୍ତାଙ୍କ ଚ୍ୟାଲେଞ୍ଜ ରହିଥିଲା ଓଡ଼ିଶା ପାଇଁ କି, କିନ୍ତୁ ତା ଭିତରେ ବି ସ୍ଥିତି ନିୟନ୍ତ୍ରଣାଧୀନ ରହିଛି କମ୍ପାରେଟିଭ ଟୁ ଅଦର ଷ୍ଟେଟ୍ସ। ତ ସେମିତି ଭାବେ ଯଦି ପୁଣି ଥରେ ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି, ୱେଷ୍ଟ ପଶ୍ଚିମବଙ୍ଗ ସମେତ ଅନ୍ୟ ରାଜ୍ୟରୁ, ସେମାନଙ୍କୁ ଯେମିତିକି ସଠିକ ଭାବେ ତାଙ୍କର ପରୀକ୍ଷା କରାଯିବ, ସେମାନଙ୍କ ଚିକିତ୍ସା କରାଯିବ, ଏ ଦିଗରେ ଲୋକମାନେ ସହଯୋଗ କଲେ ସ୍ଥିତି ଆଗାମୀ ଦିନରେ ମଧ୍ୟ ନିୟନ୍ତ୍ରଣ ରହିବ, ଓଡ଼ିଶା ଦେଶରେ ଉଦାହରଣ ସୃଷ୍ଟି କରିବା କଥା ସେ କହିଛନ୍ତି। ତ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କର କହିବାର ଥିଲା ଏହା ଯେ ଯେହେତୁ ଏହା ଜୀବନ ମୃତ୍ୟୁର କଥା ସେ ଏମିତି କହିଛନ୍ତି, ତ ସାମାନ୍ୟ ଟିକେ ଭୁଲ ମଧ୍ୟ ବିପଦ ଡାକି ଆଣିବ ପୁରା ପରିବାର ପାଇଁ, ନିଜ ଅଞ୍ଚଳ ପାଇଁ ଏବଂ ଓଡ଼ିଶା ପାଇଁ କି ମଧ୍ୟ। ତ ଯେହେତୁ ଆସିବା ଆରମ୍ଭ ହେଇଗଲାଣି ବାହାର ରାଜ୍ୟରୁ ଏବଂ କୋଉଠି ନା କୋଉଠି ଶହ ଶହ ଲକ୍ଷ ଲକ୍ଷ ଲୋକ ଆସିବେ, ଯେମିତିକି ଅନୁମାନ କରାଯାଉଛି ଯେ କିଏ 5 ଲକ୍ଷ କହୁଛନ୍ତି, କିଏ 10 ଲକ୍ଷ କହୁଛନ୍ତି, ତ ଯାହା ବି ହଉନା କାହିଁକି, ସଂଖ୍ୟା ଯାହା ବି ହଉନା କାହିଁକି, ଏକଥା ଜଣା ପଡିଗଲାଣି ଯେ ବାହାରେ ଯୋଉ ଲକ୍ଷ ଲକ୍ଷ ଶ୍ରମଜୀବୀ ରହିଛନ୍ତି, ପ୍ରଫେସନାଲ ରହିଛନ୍ତି, ଛାତ୍ରଛାତ୍ରୀ ମାନେ ଯେମିତି କୋଟା ରାଜଧାନୀରେ ଫସିକି ରହିଛନ୍ତି, ଲୋକମାନେ ଚିକିତ୍ସା କରିବାକୁ ଯାଇକି ଫସିକି ଅଛନ୍ତି, ଶ୍ରଦ୍ଧାଳୁ ମାନେ ବିଭିନ୍ନ ତୀର୍ଥଯାତ୍ରା ପାଇଁ ଯାଇକି ଫସିକି ଅଛନ୍ତି, ସେମାନେ ସମସ୍ତେ ଫେରିବେ। କେତେ ଦିନ ବାହାର ଜାଗାରେ ଅଟକି ରହିଥିବେ, ଫେରିବା ନିଶ୍ଚିନ୍ତ। ଏବଂ ଯେହେତୁ ସଂକ୍ରମିତ ରାଜ୍ୟମାନଙ୍କୁ ଫେରୁଛନ୍ତି, ଅନେକ ସଂକ୍ରମିତ ମଧ୍ୟ ହେଇଥିବେ, ହେଇପାରନ୍ତି, ଏକଥା ମଧ୍ୟ ସେ କହିଛନ୍ତି। ତ ସଂକ୍ରମଣ ସଂଖ୍ୟା ବାହାର ରାଜ୍ୟରୁ ଓଡିଆ ମାନେ ଫେରିବା ଦ୍ୱାରା ବଢିପାରେ।
ତେବେ ରାଧାମାଧବ, ଦୁଇ ତିନିଟି ବିଷୟ ଉପରେ ଆଶା କରାଯାଉଥିଲା ଯେ ବୋଧହୁଏ
ପାଇଁ କି ପର୍ଯ୍ୟାପ୍ତ ସୁଯୋଗ ସରକାର ସୃଷ୍ଟି କରିସାରିଲେଣି। କିନ୍ତୁ ଦେଖିବାର କଥା ହଉଛି ଯେ ଟେଷ୍ଟିଂ କେତେ ମାତ୍ରା ହେଇପାରୁଛି, RT-PCR test କେମିତି ଏଥିରୁ ଆସୁଥିବା ଅନେକ ଲୋକଙ୍କର ହେଇପାରୁଛି, ତାହା ହିଁ ଗୋଟେ ପ୍ରକାର ରକ୍ଷା କବଚ ହବ ଯେ ଆପଣ କେତେ ସଂଖ୍ୟାରେ ଟେଷ୍ଟ କରିପାରୁଛନ୍ତି ଏବଂ ଟେଷ୍ଟ ଦ୍ୱାରା ସଂକ୍ରମିତ ଚିହ୍ନଟ କରିପାରୁଛନ୍ତି, ତାହା ହିଁ ସବୁଠାରୁ, ଯେମିତିକି ପୂର୍ବରୁ ସୁବ୍ରତ ବାଗଚି କହୁଥିଲେ ଗଡ ଖାଇ, ତ ବର୍ତ୍ତମାନ ଟେଷ୍ଟ ହିଁ ଗୋଟେ ପ୍ରକାର ଗଡ ଖାଇ ହବ। ତେବେ ଦେଖିବାର କଥା ହଉଛି ଯେ RT-PCR test kit କେତେ ଆମ ପାଖରେ ଅଛି, ଆମେ କେତେ ଲୋକଙ୍କୁ ଟେଷ୍ଟ କରିପାରୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟା ଲୋକ ଯଦି ପହଞ୍ଚିବେ, କେତେ ଲୋକଙ୍କର ଟେଷ୍ଟ ହେଇପାରୁଛି, ତାହା ହଉଛି ସବୁଠାରୁ ବଡ କଥା। ହଁ, ମେଡିକାଲ ସଂଖ୍ୟା ଯଥେଷ୍ଟ ବଢିଲାଣି, ତ ସେଇ ହିସାବରେ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ବଢେ ଚିକିତ୍ସା ପାଇଁ ସମସ୍ୟା ହେଇନପାରେ। କିନ୍ତୁ ଚିକିତ୍ସା ପୂର୍ବରୁ ଯୋଉ ଆକ୍ରାନ୍ତ ଯୋଉମାନଙ୍କୁ ବାହାର ରାଜ୍ୟ ଆସୁଛନ୍ତି, ସେମାନଙ୍କୁ ଯୋଉ 14 ଦିନ ମ୍ୟାଣ୍ଡେଟରୀ କ୍ୱାରେଣ୍ଟାଇନ ରଖାଯିବ, ସେ କ୍ୱାରେଣ୍ଟାଇନ ର ସଂଖ୍ୟା କେତେ ଅଛି, କେତେ ଲୋକ ଆସିବେ, କ୍ୱାରେଣ୍ଟାଇନ ସଂଖ୍ୟା କେତେ ପ୍ରସ୍ତୁତ ଅଛି, ତା ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ଆମ ସାମ୍ନାରେ। କିନ୍ତୁ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି କହିଛନ୍ତି ଯେ ଏଥିରେ ଲୋକମାନଙ୍କ ସହଯୋଗ ନିହାତି ଦରକାର। ମୁଁ ଆଜି ତାଙ୍କ ବକ୍ତବ୍ୟ ଲୋକଙ୍କର ସହଯୋଗ ଗୋଟେ ପ୍ରକାର ସେ ଲୋଡିଛନ୍ତି। ଜନସାଧାରଣ ଓଡ଼ିଶାର ଚାହିଁଲେ ଯୋଉମାନେ ଫେରୁଛନ୍ତି ତାଙ୍କୁ କୋଉଠି ନା କୋଉଠି ମଧ୍ୟ ଭିନ୍ନ ଚକ୍ଷୁ ଦେଖିବା ଉଚିତ ନୁହେଁ। ସେମାନେ ଆମରି ଭାଇ ଭଉଣୀ, ଆମରି ଏଠାର ବାସିନ୍ଦା, ବାହାର ରାଜ୍ୟକୁ କାମ ପାଇଁ ଯାଇଥିଲେ, ଅନ୍ୟ କାମ ପାଇଁ ଯାଇଥିଲେ, ତ ସେମାନେ ଯେତେବେଳେ ଫେରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମଧ୍ୟ ସଠିକ ଭାବେ ଗ୍ରହଣ କରିବାକୁ ପଡିବ, ତାଙ୍କ ଚିକିତ୍ସା କରିବାକୁ ପଡିବ ଏବଂ ସାମାନ୍ୟ ଭୁଲ ଏଥିରେ ନ ହଉ, 10% ଭୁଲ ମଧ୍ୟ କୋଉଠି ନା କୋଉଠି ପୁରା 90% ଯୋଉ ସଫଳତାକୁ ବିଗାଡି ପାରେ, ଏକଥା ସେ କହିବାକୁ ଚେଷ୍ଟା କରିଛନ୍ତି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ। ଓଟିଭି ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମୁଖ୍ୟମନ୍ତ୍ରୀ ସିଧାସଳଖ ରାଜ୍ୟବାସୀଙ୍କୁ କହିଛନ୍ତି ଯେ ଭୟ ହୁଅନ୍ତୁ ନାହିଁ, ସରକାରଙ୍କୁ ସହଯୋଗ କରନ୍ତୁ, ସାହସର ସହିତ ମୁକାବିଲା କରନ୍ତୁ, ପରିସ୍ଥିତି ଏବେ ଓଡ଼ିଶା ନିୟନ୍ତ୍ରଣାଧୀନ ରହିଛି। ଅନ୍ୟପଟେ ଏହା ମଧ୍ୟ ସତର୍କ କରାଇଛନ୍ତି ଯେ ଆଗାମୀ କିଛି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ମୋଷ୍ଟ ଆଫେକ୍ଟେଡ୍ ଯେଉଁ ରାଜ୍ୟଗୁଡ଼ିକରେ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେହି ରାଜ୍ୟଗୁଡ଼ିକରୁ ଶ୍ରମିକମାନେ ଓଡ଼ିଶା ଫେରୁଛନ୍ତି। ତେଣୁ ସତର୍କ ରହିବା ସହିତ ଯେଉଁମାନେ ବାହାର ରାଜ୍ୟରୁ ଓଡ଼ିଶା ଫେରୁଛନ୍ତି, ସେମାନଙ୍କର ଯତ୍ନ ନେବା ପାଇଁ ମଧ୍ୟ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।